ଆମେ କଥାରେ କଥାରେ ସବୁବେଳେ କହୁ ଯେ ଗରିବ ଘରୁ ଝିଅଟେ ଆଣିଲେ ଝିଅଟେ ଭଲରେ ଚଳିପାରିବ, ଆମ ଘରେ କୌଣସି ତାର ଡିମାଣ୍ଡ ନଥିବ, କୌଣସି ତାର ନଖରାମି ନଥିବ। କିନ୍ତୁ ଆଜ୍ଞା, ସମୟ ଅନୁସାରେ ଏହା ପରିବର୍ତ୍ତନ ମଧ୍ୟ ହେଇଛି ଯେ ଗରିବ ଘରୁ ଯଦି ଆପଣ ଝିଅଟେ ଧରିକି ପଳେଇ ଆସୁଛନ୍ତି, ତାର ନଖରାମି ବହୁତ ଥାଏ। ଆଉ ସେ ସବୁଠୁ ଆଗରେ ସେ ଚିନ୍ତା କରେ କେମିତି ଆପଣଙ୍କର ବଡ଼ ପରିବାରଟାକୁ ସେ ଆଗ ଭାଙ୍ଗିବ, ଭାଙ୍ଗି ସାରିଲା ପରେ ସ୍ୱାମୀକି ଧରିକି ଏକଲା ରହିବ। ଏଇଟା ହେଉଛି କି ନାହିଁ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସବୁଠୁ ବଡ଼ କଥା ହେଲା, ପୁଅମାନେ ଟିକେ ଧ୍ୟାନ ଦେବେ, କେବେ ହେଇକି ନିଜର ସ୍ତ୍ରୀର ବୁଦ୍ଧିରେ ଘରକୁ କେବେ ଭାଗ କରିବେନି। କାହିଁକି ନା ଅଙ୍ଗୁରଟା ଯେମିତି ଅଙ୍ଗୁର ପେନ୍ଥାରେ ଥିଲେ ତାର ଦାମ ବଢ଼ିଥାଏ, 200 ଟଙ୍କା କିଲୋ ଥାଏ। ଆଉ ଅଙ୍ଗୁର ପେନ୍ଥାରୁ ଝଡ଼ିଗଲା ପରେ ସେ ଅଙ୍ଗୁରର ଦାମ 20 ଟଙ୍କାରେ ମଧ୍ୟ ଲୋକ ନେବା ପାଇଁ ହେଲେ ପ୍ରଥମେ ଚାଖିବେ, ଦେଖିବେ, ନେବେ। ଯେଉଁ ପର୍ଯ୍ୟନ୍ତ ଆପଣ ପରିବାରରେ ଅଛନ୍ତି, ସେଇ ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ଅଛନ୍ତି। କାରଣ ଯେଉଁ ନାରୀ ତମ ଘର ଭାଙ୍ଗିବା ପାଇଁ ଚେଷ୍ଟା କରି ତମକୁ ଅଲଗା କରିଦେବ, ସେ ଦରକାର ପଡ଼ିଲେ ତମକୁ ମଧ୍ୟ ଭାଙ୍ଗି ଦେଇକି ସେ ଆଉ କାହା ସହିତ ପଳେଇଯିବ। କାରଣ ଇଏ ହେଉଛି ଏମିତିଆ ଭୁଲ, ଜୀବନରେ ଆଉ ସୁଧାରି ହେବନି।